ଆସିଲା ବାହାରିଲା। ଖରା ହେଉଛି, ବର୍ଷା ହେଉଛି, ମୁଁ ଛତା ଧରିକି ବୁଲୁଛି। ଆଉ କିନ୍ତୁ ଆଜି କିନ୍ତୁ ଏଭଳିଆ ସମୟ ଯାହାକି ବର୍ଷା ହେଉଛି, ତା ସାଙ୍ଗରେ ବି ଖରା ହେଉଛି, ମାନେ ଦୁଇଟା ଆଇଟମ୍ ପୁରା ମିକ୍ସରେ ଚାଲିଛି। ଆଉ ମୁଁ କିନ୍ତୁ ଛତାଟା କିନ୍ତୁ କମ୍ପଲସରି ଧରି ଏବେ ଯାଉଛି ରୋହନ ଭାଇଙ୍କ କତିକି। ଯାଇ ବିଲ ଆଡ଼େ ଟିକେ ଯିବା ବୁଲିବା ପାଇଁ, ସେଥିପାଇଁ ତା କତିକି ଯାଉଛି। ବାକି ବିଲରେ କ'ଣ କେମିତି ପାଣିପାଗ ସବୁ ଅଛି। ଏବେ ଜଷ୍ଟ ଶୋଇକି ଉଠିଲି, ପଖାଳ ଭାତ ପେଟେ ଖାଇଥିଲି, ପୁରା ନିଦ, ପୁରା ଅଲଗା ପ୍ରକାର ନିଦ ଆସିଯାଇଥିଲା, ଯାହାକି ଶୋଇପଡ଼ିଥିଲି, ନିଦ ବି ଭାଙ୍ଗୁନଥିଲା। ଜବରଦସ୍ତି ନିଦକୁ ନାତ ମାରି ଭଗେଇ ତାପରେ ଉଠିଲି। ଆଉ ଯେଉଁ ଖରା କେଉଁ ଟାଇପ୍ର ଅଛି, ଖରା ହେଉଛି, ଗୋଟେ ଗୋଟେ ସାଇଡ଼୍ରେ ବି ବର୍ଷା ହେଉଛି। ବର୍ଷା କିଛି ସମୟ ହେଇଯାଉଛି, ତାପରେ ଖରା ହେଇଯାଉଛି। ଆସିକି ମୁଁ ରୋହନ ଭାଇଙ୍କ କତିରେ ପହଞ୍ଚି ଯାଇଛି। ଆଉ ରୋହନ ଭାଇ ସେପଟକୁ ଯାଉଛନ୍ତି, ଯାହାକି ସେପଟରେ ଗୋଟେ ପଡ଼ିଛି, ଡଭା ପଡ଼ିଛି, ସେ ଡଭାଟାକୁ ଆଣିବେ। ଆଉ କହୁଛନ୍ତି କ'ଣ ଯିବେ ବିଲକୁ, ଯିବେ ମାଛ କଙ୍କଡ଼ା ଧରିବେ ବୋଲି, ଯାହାକି ବର୍ଷା ଟିକେ ହେଇଯାଇଛି। ରୋହନର ମୋର ଯାଉଛୁ। ବିଲ ପୁରା ସୁନସାନ ଦେଖାହେଉଛି ରୋହନ। ଆରେ ପୁରା ବିଲରେ ଯେମିତି କାଉ କୋଇଲି କିଏ ନାହାନ୍ତି। ଖରା ହେଉଥିଲା ନା, ଜୋରେ ଜୋରେ ଖରା ହେଉଥିଲା, କିଏ ନଥିଲେ। ଆଉ ଏବେ ଜଷ୍ଟ ହାଲକା ସେ ବର୍ଷା ହେଲା। ଏଇ ବର୍ଷାରେ ଆମେ ଯାଉଛୁ ମାଛ କଙ୍କଡ଼ା ଉଣ୍ଡାଳିବା ପାଇଁ। ରୋହନ ତାର ଗୋଟେ ଡବା ଧରିଛି, ସେ ଡବା ସାହାଯ୍ୟରେ ସବୁ କଙ୍କଡ଼ା ସବୁ କଲେକ୍ସନ୍ କରିକି ପୁରେଇବ।
ଆମ ଦିଦିଙ୍କ ପାଖକୁ ଛାଡ଼ିଥିଲୁ।
ଓ ଭାଇରେ, କ'ଣଟା?
ଯୋଉ ଭିଡ଼ିଓ ଗେଣ୍ଡା ଧରିକି।
ଓହୋ, ଗେଣ୍ଡା ଭିଡ଼ିଓ ଦିଦିଙ୍କ କତିକି ପଳେଇଛି। ଆଉ ଏମିତି କଥା, ରୋହନ କହୁଛି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ରୋହନ କହୁଛି ଆମ ଦିଦିଙ୍କ କତିକି ଗେଣ୍ଡା ଭିଡ଼ିଓ ପଳେଇଛି, ଯାହାକି ରୋହନର ନାଁ ହେଇଗଲା, କାହିଁକିନା ପପୁଲାର ମାଛ ଧରାଳି। ଓ ଭାଇ ମୁଝେ ରୋହନ, ଏରା କି ଗଛ କିରେ? ଇଏ ଗଛ କିରେ? ପୋଇ ଗଛ ନା କ'ଣ ସେଭଳିଆ ଲାଗୁଛି। ଆଉ ମାଛ ଆଉ କୋଉ ଧରୁନି? କୋଉ ମାଛ ଆଉ ହଉନାହାନ୍ତି? ବର୍ଷା ପାଇଲା ଜୋର ଜୋର, ଯେତେବେଳେ ରାତିରେ ବର୍ଷା ହବ, କିଛି ସମୟ ଛାଡ଼ିଯିବ, ବହୁତ ସାରା କୋଉ ମାଛ ଉଠିବେ ନା। କୋଉ ପଟେ? ସିଆଡ଼କୁ କୁଆଡ଼େ ଯିବା? ସେଇଟା, ହଁ, ଠିକ କଥା।
କାଲି କଙ୍କଡ଼ା ବସେଇକି ତିନିଟା ପକେଇଥିଲି ଏଇଠି ଛଣେଇକି ସେଟା।
ରୋହନ କଣ ବିଲରେ ଗଲାଇଁ। ରୋହନ ମତେ କହୁଛି ତୁ ହିରେ ହିରେ ଚାଲେ, ମୁଁ ବିଲେ ବିଲେ ଚାଲିଛି। ମୁଁ ଚାଲିଛି, ହିରେ ହିରେ ଚାଲିଛି। କୋଉଠି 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 କଙ୍କଡ଼ା? ଆଜି ରୋହନ କହୁଛି ସେ କଙ୍କଡ଼ା ସେଟିଂ କୋଉଠି ଅଛି। ବେଙ୍ଗଟାକୁ ଦେଖିକି କହୁଛି କଙ୍କଡ଼ା। ଆଉ ପାଇଲୁ? ଅଛି ତାକି କଙ୍କଡ଼ା କୋଉଠି ଅଛି ଦେଖିବାକୁ ପାଇଛି। ବାଡ଼ିଆ ଏଇଠି ଏଇଠି ଏଇଠି, ବାଡ଼ି ବାଡ଼ି। ରୋହନ କହୁଛି ମୁଁ ଖେଞ୍ଚିବି, ତୁ ଧରିବୁ। ଗୋଟେ ହାତ ଛତା ଅଛି।
ଛତା।
ହଁ, ଛତା ଥୋଇଦେବି। ଆଉ ତୁ ତ ଖେଞ୍ଚ। ଓ ଭାଇ, କୋଉ ଭଳିଆ ଆଇଡ଼ିଆ ଲଗେଇଛି ଦେଖ। ରୋହନ ସେପଟରେ ଖେଞ୍ଚିବେ। ଆସିଲା, ବାହାରିଲା।
ପାଣି ଭିତରକୁ ପଳେଇଲା।
ପାଣି ଭିତରକୁ ପଳେଇଲା। ଉଲ୍ଟା ଖେଞ୍ଚିଦେଲୁ ନା? ରୋହନ ଉଲ୍ଟା ଖେଞ୍ଚିଦେଲା ବୋଧେ, ସେଇ ପାଣି ଭିତରକୁ ପଳେଇଲା। ମତେ ବାଲ୍ଟି ଧରଉଛ? ହଉ, ଠିକ ଅଛି। ଏତେ କଷ୍ଟ ଦେଲ ମତେ। ଏଇ ଇଏ କାଦୁଅ ଭିତରେ ଚପଲରେ ଚାଲି ହଉନି, ଦବି ଯାଉଛି। ଉପରେ ଉପରେ ଆସୁଛି ନା, ପଳେଇବା ଏବେ, ବର୍ଷା ହେଲେ ଆସିବା। ଚାରି ପାଞ୍ଚଟା କଙ୍କଡ଼ା ଏଇଠି ବି ଧରିଦବ କହୁଛି। ସେପଟରେ ଦେଖିନି, ସେଗୁରା ସବୁ ପାଇବେନି। ଆଜି ବୋଧେ କଙ୍କଡ଼ା ପାଇବିନି। ସେଦିନ ରୋହନ ଭାଇ ଆମର କେଜିଏ 1.5 କେଜି ପ୍ଲସ୍ କଙ୍କଡ଼ା ନେଇକି ଯାଇଥିଲା, ଗେହୁ କଙ୍କଡ଼ା। କିନ୍ତୁ ଆଜି କ'ଣ ପାଉନି। ପାଣିରେ ଖାଲି ପରିଶାନ, ଆଉ କିଛି ନାହିଁ। 4ଟା ବେଳେ ସମୟରେ ପଳେଇ ଆଇଛି। ପିଲାମାନେ କ୍ରିକେଟ୍ ଖେଳୁଛନ୍ତି, ତାଙ୍କ ସହିତ କ୍ରିକେଟ୍ ଖେଳିବି। ସେପଟରେ ଦେଖିପାରୁଥିବେ ସମସ୍ତେ କ୍ରିକେଟ୍ ଖେଳୁଛନ୍ତି।
ଓ ଚାଇନ, ଚାଇନ ଶୁଣିଲୁ? ଏ ଚାଇନ, ଚାଇନ, ଚାଇନକୁ ଧରି ଆଣେ, ଚାଇନକୁ ଧରି ଆଣେ। ଚାଇନ, ତୋର ହେଇଛି କଣ? କିଛି ହେଇନି। ଆଉ ମୁଁ ଡାକିଲି ଶୁଣିଲୁ?
କଣ ଖାଉଛି?
ଡାକିଲି ଶୁଣିଲୁ? ଚାଇନ, ଆଜି କଣ କିଛି ଖାଇନ? ଚାଇନ, ଆଜି କିଛି ଖାଇନ କି? ହସ। ରୋହନ ଭାଇଙ୍କ କତିକି ନେଇଯାଉଛି, ଯାହାକି ରୋହନ ଭାଇ ଆମର ଆଜି କ'ଣ ଉତ୍ପାତ ହଉଛନ୍ତି। ରୋହନ ଭାଇ କୁଆଡ଼େ ଗଲେ? ରୋହନ ଭାଇ କୁଆଡ଼େ ଗଲେ? କୁଆଡ଼େ ଗଲା? ଏ ନିଏ ବା, ଆ ଟି ଟି ଆସୁନୁ। ଏ ସିଏ ସିଆଡ଼କୁ ଡାକୁଛି, ମୁଁ ଇଆଡ଼କୁ। କଣ ତମ ଓ ତା ବାପା କତି ଫୋନ ଦେଖି, ଯାହାକି ରୋହନ ଏବେ ଜିଦି କରୁଛି, କାହିଁକି ନା ମ୍ୟାରେଜ। ରୋହନ, କ'ଣ ହେଇଛି? ମାନେ ବାପାଙ୍କୁ ଫୋନ୍ କରିକି ଅଳି କରୁଛନ୍ତି, ଯାହାକି ତାଙ୍କର 100 ଟଙ୍କା କ'ଣ ଆବଶ୍ୟକ। ମୋତେ ଲାଗୁଛି ବୋଧେ କ'ଣ ପାଇଁ ଗୋଟେ ଖର୍ଚ୍ଚ ବାର୍ଚ୍ଚ ବୋଧେ ତାର ସରିଯାଇଛି। ତାର ରେଗୁଲାର ମାନେ ଏକ୍ସଟ୍ରା ଖର୍ଚ୍ଚ ହୁଏ ତ ସେ ସେଥିପାଇଁ ସେ ସବୁବେଳେ ପାଇଁ ତା ବାପାକୁ ଫୋନ୍ କରେ। ତା ବାପା ଅନ୍ୟ ଯେଉଁ ଦୋକାନ ନମ୍ବରକୁ ଫୋନ୍ପେ କରିଦିଏ ଆଉ ରୋହନ ଭାଇ ଆଣିକି ଖର୍ଚ୍ଚ କରନ୍ତି। କିନ୍ତୁ ଆଜି ତାର ଖର୍ଚ୍ଚ ବାର୍ଚ୍ଚ ସରିଯାଇଛି, ସେଥିପାଇଁ ବାପାଙ୍କୁ ଫୋନ୍ କରିକି ଅଳି କରୁଛି। Wow wow wow.
50 ଟଙ୍କା ପଠେଇ ବୋଲି ପଠେଇନି, ପଠେଇ ସେଇ ସେ କହୁଛି ଆରେ ମୋବାଇଲରେ ଉଠେଇ ପଠେଇଲା କଣ? ଆମେ ଦିଟା ଲୋକ ବଇଛୁ।
ଘରେ ଅଛି।
ଘରେ ବଇଛି ତ ମା ନାହିଁ, ଘରେ ଜଗିଛି। ଆଉ କ'ଣ କରୁଛୁ? ତୁ ସିନା ଛାଡ଼ି ଦେଇ ପଳେଇଲୁ, ସେ ଘର ଜଗିଛି, କଷା ଘର ଜଗିଛି।
ମାନେ 100 ଟଙ୍କା, ଯାହାକି ରୋହନ କହୁଥିଲା, ମାନେ ରୋହନ ଫାଷ୍ଟ କହୁଥିଲା 100 ଟଙ୍କା, ବାପା କହିଲେ ନା 50 ଟଙ୍କା। 50 ଟଙ୍କା, ରୋହନ କହିଲା ଆଉ 50 ଟଙ୍କାରେ ଆଉ 20 ଟଙ୍କା ମିକ୍ସ କରିକି 70 ଟଙ୍କା ଦେଇଦେବ। ତାପରେ ପୁଣି କ'ଣ ଗୁଙ୍ଗା ଚେଞ୍ଚାଁ କଲା ରୋହନ। ଲାଷ୍ଟକୁ ତାଙ୍କ ବାପା ସେଇଠୁ 100 ଟଙ୍କା ଦେବା ପାଇଁ ବାଧ୍ୟ ହେଲେ। ଏବେ ସେଇ 100 ଟଙ୍କା ପାଇଁ ସେ ଦୋକାନକୁ ଯାଉଛନ୍ତି, ଯାହାକି ଦୋକାନରୁ କ'ଣ ଆଣିବ, କ'ଣ ଭାବିଛ ମନରେ? ବଲ୍ ଆଣିବ। କେଉଁ ବଲ୍? ଏଇ ଲିଚୁ ବଲ୍ ନା ଏଇ ଯୋଉ ଆମର ଯୋଉ cricket ball?
Cricket ball.
Cricket ball, volleyball?
ନା, ଭଲିବଲ କେତେ ଟଙ୍କା?
ଭଲିବଲ ଏଇ 600, 1200, 700, ଯାହା ଯେମିତି ଯୋଉ ଭଳିଆ ଆଣିବ।
ନା, ଇଏ ବଲ୍ ଆଣିବା।
କୋଉ ଯାହାକି ରୋହନ ଭାଇ କହୁଛି ରବର କେତେ ଟଙ୍କା ମୁଁ କଣ ସେମିତି
ସେ ଯୋଉ ରବର ବଲ୍। ରବର ବଲ୍ କେତେ ଟଙ୍କା ଗୋଟା? ଶୁଣୁ, ବାନା ତାଙ୍କର ରବର ବଲ୍ ନାହିଁ, ଯୋଉ କ୍ରିକେଟ ବଲ୍ ଟୁଲୁ କକା ଯୋଉ ଖେଳନ୍ତି।
ହଁ।
ଅଛି?
ମୁଁ ଜାଣିନି।
ଯଦି ଥାଏ ହେଲା, ସେଇଥିରୁ ଗୋଟେ ଆଣିବା।
କୋଉଟା, ରବର ବଲ୍?
ହୁଁ।
ସେ ରବର ବଲ୍ 600 700 ଟଙ୍କା।
ଚାଲୁନୁ କହୁଛି।
ଓ, ରବର ବଲ୍ ପୁରା ଚାଇନା ବଲ୍ ଏଡ଼ିଟା?
ନା।
ଆଉ?
ସେ ପୁରା ଏତିକି ବଡ।
ଓ, ଏତିକି ବଡ଼ ଯୋଉଟା ଯୋଉ ପଞ୍ଚ হয়?
ହୁଁ।
ହଁ, ସେଟା 20 ଟଙ୍କିଆ, ଯୋଉ ଇଏର କିଡ୍ସ ମାନଙ୍କ ପାଇଁ।
କେତେ ଟଙ୍କା?
ସେଟା 20-30 ଟଙ୍କାରେ ହେଇଯିବ। ଚାଲ ଚାଲ, ଯିବା ଦୋକାନକୁ। ଆଉ ରୋହନ ଭାଇ ଯାଉଛନ୍ତି, ତାଙ୍କ ସାଙ୍ଗେ ମୁଁ ବି ଯାଉଛି।
ଫାଟିବନି?
ହଁ।
ଫାଟିବନି? ମୁଁ ଚାଲିଲି।
ଚାଲ ଚାଲ, ଯିବା ଦେଖିବା।
20 ଟଙ୍କାରେ ହେଇଯିବ?
ହଁ।
କେଡ଼େ ବଲ୍?
ସେଇଟା ପଞ୍ଚ ବଲ୍, ଆଉ ଯୋଉ ଦେଖିନୁ ସ୍ମୁଥର, ତାପରେ ଗୋଟା ଏଇ ତ କଣ୍ଢେଇର ଇଏ ଟାଇପ୍ର।
ପକେଇଲେ ବାଡ଼େଇବ?
ହଁ।
ଛତା ଯୋଉ ବାଡ଼େଇଲେ କିଛି ହବନି।